ଥକ୍କାପଣଠୁ ନେଇ ମୁହଁରେ ବ୍ରଣ ଆସିବା ଫ୍ୟାଟି ଲିଭରର ପାଞ୍ଚଟି ସଂକେତ, କରନ୍ତୁନି ଅଣଦେଖା। ଆଜିର ଅସ୍ୱାସ୍ଥ୍ୟକର ଜୀବନଶୈଳୀରେ ଫ୍ୟାଟି ଲିଭର ଏକ ସାଧାରଣ ସମସ୍ୟା ପାଲଟିଛି। ଭୁଲ ଖାଇବା ଅଭ୍ୟାସ ଯୋଗୁଁ ଅଧିକାଂଶ ଲୋକ ଏହି ରୋଗର ଶିକାର ହେଉଛନ୍ତି। ଅଧିକାଂଶ ଲୋକ ଫ୍ୟାଟି ଲିଭରର ପ୍ରାରମ୍ଭିକ ଲକ୍ଷଣକୁ ଅଣଦେଖା କରନ୍ତି। ଯଦି ଠିକ୍ ସମୟରେ ଚିକିତ୍ସା କରାନଯାଏ, ସମସ୍ୟା ଯଥେଷ୍ଟ ବୃଦ୍ଧି ପାଇଥାଏ। ଫ୍ୟାଟି ଲିଭରର ପ୍ରାରମ୍ଭିକ ଲକ୍ଷଣ ବିଷୟରେ ଆସନ୍ତୁ ଜାଣିବା। ଅସ୍ୱାସ୍ଥ୍ୟକର ଜୀବନଶୈଳୀ ଏବଂ ଭୁଲ ଖାଇବା ଅଭ୍ୟାସ ହେତୁ ଯକୃତ ସମ୍ବନ୍ଧୀୟ ସମସ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ସେଥିମଧ୍ୟରୁ ଗୋଟିଏ ହେଉଛି ଫ୍ୟାଟି ଲିଭରର ସମସ୍ୟା। ଯକୃତରେ ଚର୍ବିର ପରିମାଣ ବଢ଼ିବା ପରେ ଫ୍ୟାଟି ଲିଭର ହୁଏ। ଯଦି ଫ୍ୟାଟି ଲିଭରକୁ ଠିକ୍ ସମୟରେ ଚିକିତ୍ସା କରାନଯାଏ, ଯକୃତ ଫାଇବ୍ରୋସିସ୍, ସିରୋସିସ୍ ଏବଂ ଯକୃତ କର୍କଟ ଭଳି ବିପଜ୍ଜନକ ରୋଗ ହୋଇପାରେ। ଫ୍ୟାଟି ଲିଭର ଏକ ସମସ୍ୟା ଯାହା ଧୀରେ ଧୀରେ ଘଟେ। ଅଧିକାଂଶ ଲୋକେ ଫ୍ୟାଟି ଲିଭରର ପ୍ରାରମ୍ଭିକ ଲକ୍ଷଣକୁ ଅଣଦେଖା କରନ୍ତି, ଯେଉଁ କାରଣରୁ ଠିକ୍ ସମୟରେ ଚିକିତ୍ସା ଉପଲବ୍ଧ ନାହିଁ। ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ ଡକ୍ଟର ଇନଷ୍ଟାଗ୍ରାମରେ ଫ୍ୟାଟି ଲିଭରରେ ଲକ୍ଷଣ ବିଷୟରେ ଏକ ଭିଡିଓ ସେୟାର କରିଛନ୍ତି। ଏହି ଲକ୍ଷଣ ଗୁଡ଼ିକ ଦ୍ୱାରା ଆପଣ ଘରେ ଆପଣଙ୍କ ଫ୍ୟାଟି ଲିଭର ବିଷୟରେ ଜାଣିପାରିବେ। ଆସନ୍ତୁ ଜାଣିବା ଫ୍ୟାଟି ଲିଭରର ଲକ୍ଷଣ କ'ଣ। ପେଟରେ ଚର୍ବି ଜମା। ପେଟରେ ମଧ୍ୟ ଭାଗରେ ଚର୍ବି ଜମା ହେବା ଫ୍ୟାଟି ଯକୃତର ଲକ୍ଷଣ ହୋଇପାରେ। ଇନ୍ସୁଲିନ୍ ପ୍ରତିରୋଧ କାରଣରୁ ଚର୍ବି ବ୍ୟତୀତ ପେଟର ମଧ୍ୟ ଭାଗରେ କଳା ରଙ୍ଗର ଷ୍ଟ୍ରାଇପ୍ ମଧ୍ୟ ସୃଷ୍ଟି ହୁଏ, ଯାହା ଫ୍ୟାଟି ଲିଭରର ଲକ୍ଷଣ ଅଟେ। କ୍ଳାନ୍ତି କିମ୍ବା ଥକା ଲାଗିବା। ଯଦି ଆପଣ ଦୀର୍ଘ ସମୟ ଧରି କ୍ଳାନ୍ତ ଅନୁଭବ କରନ୍ତି, ତେବେ ଏହା ଫ୍ୟାଟି ଲିଭରର ଲକ୍ଷଣ ହୋଇପାରେ, କାରଣ ପୋଷକ ତତ୍ତ୍ୱ ପ୍ରକ୍ରିୟାକରଣ ଏବଂ ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବାରେ ଯକୃତ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଯେତେବେଳେ ଯକୃତରେ ଚର୍ବି ଜମା ହୁଏ, ଏହା ସଠିକ୍ ଭାବରେ କାମ କରିବାରେ ଅସମର୍ଥ ହୋଇପଡ଼େ। ଶରୀରରେ ବିଷାକ୍ତ ପଦାର୍ଥ ଜମା ହେବା ଆରମ୍ଭ କରେ, ଯେଉଁ କାରଣରୁ ବଳ କମିଯାଏ। ଫ୍ୟାଟି ଲିଭର ସହିତ ଜଡ଼ିତ ଇନ୍ସୁଲିନ୍ ପ୍ରତିରୋଧ ଯୋଗୁଁ ବ୍ରଣ ମୁହଁରେ ଦେଖାଯାଏ। ଏହି ସମୟରେ ଚେହେରାର ଚମକ ମଧ୍ୟ କମିଯାଏ ଏବଂ ଚର୍ମ କଳା ହେବାକୁ ଲାଗେ। ଚର୍ମ ବ୍ୟତୀତ ଏହା କେଶକୁ ମଧ୍ୟ ପ୍ରଭାବିତ କରିଥାଏ। ଅତ୍ୟଧିକ କେଶ ଝଡ଼ିବା ମଧ୍ୟ ଫ୍ୟାଟି ଲିଭରର ଲକ୍ଷଣ ହୋଇପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।